ଏ ଚିଙ୍ଗୁଡ଼ି ରେଟ୍ କେତେ ଭାଇ?
250 ଟଙ୍କା।
ଆଉ ସେଠି ଏଇ ଯୋଉ ବଡ଼ ବରଗଟା?
240 ଟଙ୍କା।
240।
ହୁଁ।
ଆଉ ଯେଉଁମାନେ ଶୁଖୁଆ କିଣିବେ, ଆମର ରାମେଶ୍ୱର ଜଙ୍କିଆଠି ଗୋଟେ ଶୁଖୁଆ ମାର୍କେଟ ଅଛି, ହୋଲସେଲ୍ ରେଟ୍ରେ ପାଇବେ। ଯଦି ଆପଣମାନେ କିଣନ୍ତି, ତାହେଲେ ଏଇଠିକି ଆସିବେ ହେରି। ଆଉ ସେଠି ଏଇ ଶୁଖୁଆଟା କେତେ, ଏଇ ଶୁଖୁଆ?
80 ଟଙ୍କା କିଲୋ।
ମୋତେ ଏଇଥିରୁ ଦଲ 250। ଭଲ ହେଇଛି। ଏ ଖାର ପାଣିଆଟା କେତେ?
40 ଟଙ୍କା।
କେମିତି ଭଲ। ଇଆଡ଼େ ଇଆଡ଼େ ରହୁଛି, ସିଆଡ଼େ ସିଆଡ଼େ ରହିକି ତମର ଭିଡ଼ିଓ ହବ।
ଏଇ ଓଭର ଭିତରେ ଗଳିକି।
ଏଇଟା କେତେ କହିଲେ?
250 ଟଙ୍କା।
ଆଉ ଦେଖନ୍ତୁ, ଭଲ ଭଲ ଶୁଖୁଆ ବି ମିଳୁଛି। ଇଲିଶି ଶୁଖୁଆ କେତେ? ଇଲିଶି କେତେ?
900 ଟଙ୍କା।
ଭଗବାନ, 900! 900 ଟଙ୍କା ଦେଇକି ଆମେ କୋଉଠୁ ଖାଇପାରିବୁ, ଗରିବ ଲୋକ। ଏଇ ବରଗଟା କେତେ?
150 ଟଙ୍କା।
କୋଉଟା କହିଲେ?
50 ଟଙ୍କା, ସେଇଟା 30 ଟଙ୍କା 250।
କୋଉଟା? ଏଇଟା କେତେ?
ଏଇଟା 50 ଟଙ୍କା, 30 ଟଙ୍କା।
ଏଇଟା 30 ଟଙ୍କା, 250। ଇଏ ବି ଭଲ ହେଇଛି ତ। ଏଥିରୁ ମୋତେ 100ଟା ଦଉନ, 100ଟେ, 100ଟା ଦିଅ। ମୁଁ ତ ସବୁବେଳେ ଆସୁଛି। ଦେଖନ୍ତୁ, ଏ ଭାଇଙ୍କ ଦୋକାନରେ କେତେ ପ୍ରକାର ଶୁଖୁଆ ମିଳୁଛି। ଆପଣମାନେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଶୁଖୁଆ କିଣିବା କଥା, ଏ ଭାଇଙ୍କ ଦୋକାନକୁ ଆସନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ଶୁଖୁଆ। ଆଉ ଆମର ଏଇଟା ଭୁବନେଶ୍ୱରକୁ ଯିବାକୁ ଏଇଟା ପୁରା ପୁରୀ ରାସ୍ତା। ଦେଖନ୍ତୁ, ଏଇବାଟେ ଯେଉଁମାନେ ଯାଆନ୍ତି, ଶୁଖୁଆ ବି କିଣିକି ନେଇକି ଯାଆନ୍ତି ଏଠୁ ଆସିକି। ମୁଁ ବି ଯେତେବେଳେ ଆସେ, ଏଠୁ ବି ଶୁଖୁଆ କିଣେ। ଏ ଶୁଖୁଆଟା କେତେ?
120 ଟଙ୍କା।
120 ଟଙ୍କା। ମୋତେ ଏଇଥିରୁ ଦେଲେ।
କେତେ?
ଏଥିରୁ 500।
ଏଇ କେତେ?
500 ଦିଅ। ସେଠି ବଡ଼ ବଡ଼ ଟିକେ ବାଛିକି ଦିଅ।
ବଡ଼ ସବୁ ଗୋଟାଏ ସାଇଜ।
ନାଇଁ, ବଡ଼ ବଡ଼ ବାଛିକି ଦିଅ।
ଦୋକାନ ଦ୍ୱାରା ପୁରା ଏଠି ପତଳା ପୁରା ନେବେ। ଖାଇତେ ମାଉଛ।